ଆମ ଓଡ଼ିଆ ପର୍ବରେ ରଜ ପର୍ବ ତ ଆପଣମାନେ ନିହାତି ଜାଣିଛନ୍ତି। ତ ସେଇ ରଜ ପର୍ବ ସ୍ପେଶିଆଲ ପାଇଁ ଆଜି ମୁଁ ବିନା ଜନ୍ତୁଣିରେ ପ୍ରସ୍ତୁତ କରିଛି ପୋଡପିଠା, ତାହା ବି ପୁଣି ପ୍ରେସର କୁକରରେ। ନମସ୍କାର, ମୁଁ ଗାୟତ୍ରୀ, ମୋ ଅଧିରାତ୍ରି ଡେଲି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ର ପ୍ରେସ୍ କରିନିଅନ୍ତୁ। ଏଠି ମୁଁ ପୋଡପିଠା ପ୍ରସ୍ତୁତ କରିବା ପାଇଁ ପୂର୍ବଦିନ ରାତିରେ 2 କପ୍ ଅରୁଆ ଚାଉଳ, 1 କପ୍ ବିରି ଡାଲି ନେଇ ଭଲ ଭାବରେ ଧୋଇ ନେଇଥିଲି ଏବଂ ରାତି ସାରା ଏହାକୁ ଭିଜେଇ ନେଇଥିଲି। ବର୍ତ୍ତମାନ ମୁଁ ଏହାକୁ ଗୋଟିଏ ମିକ୍ସରରେ ଭଲ ଭାବରେ ପେଷ୍ଟ କରିନେବି। ଏହାକୁ ଅଧିକ ପାଣିଆ କରିବେନି, ଏହା ଟିକେ ବହଳିଆ ଅଂଶ ରଖିବେ, କାରଣ ଆମେ ପୋଡପିଠା ପ୍ରସ୍ତୁତ କରିବା। ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ପେଷ୍ଟ କରି ନେଉଛି। ଏହିଭଳି ଭାବରେ ଦୁଇଥର ମୁଁ ପେଷ୍ଟ କରିନେବି, କାରଣ ମୋର ଦୁଇ ଭାଗ ମୁଁ କରିକି ତାକୁ ମିକ୍ସରରେ ମିକ୍ସ କରି ନେଉଥିଲି। ଜନ୍ତୁଣିରେ ଆମେ ପୋଡପିଠା ଯଦି କରିବା, ସେଥିପାଇଁ ଆମକୁ ଚାଉଳ ଚୁନା ଦରକାର ହେବ ଏବଂ ଆମକୁ ବିନା ପ୍ରେସର କୁକର ଆମେ କଡ଼େଇରେ ମଧ୍ୟ ଏହାକୁ ପ୍ରସ୍ତୁତ କରିଥାଉ। କିନ୍ତୁ ଏହି ପୋଡ଼ପିଠାରେ ମୁଁ ବିରି ଡାଲି ଯେହେତୁ ପକାଇଛି, ତ ସେଥିପାଇଁ ଏହା ସଫ୍ଟ ମଧ୍ୟ ରହିବ। ଏଥିରେ କୌଣସି ଡର ଭୟ ନାହିଁ ଯେ ଆମ ପୋଡ଼ପିଠାଟି ଲାଗିଯିବ ଏବଂ ଟାଣ ହେଇଯିବ। ବର୍ତ୍ତମାନ ମୋର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ବ୍ୟାଟରଟି ପ୍ରସ୍ତୁତ ହେଲା ମାତ୍ରେ ହିଁ ଆମେ ଏହାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଏହିଭଳି ଭାବରେ ତାହାକୁ ଟିକେ ବହଳିଆ ରଖିବେ, ଅଧିକ ପାଣିଆ କରିବେ ନାହିଁ। ବର୍ତ୍ତମାନ ମୁଁ ପୋଡ଼ପିଠା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ତାହା ମୁଁ ଏଠି ନେଇଯାଇଛି। କିଛି କାଜୁ, କିଛି କିସମିସ ଏବଂ ଗୋଟିଏ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ନେଇଥିଲି। ଏହାକୁ କିଛି ବ୍ୟାଟରରେ ଦେବା, କିଛି ସଜେଇବା ପାଇଁ ରଖିବା। ଆଉ ଏଠି ମୁଁ ଦୁଇଟି ତେଜପତ୍ର ମଧ୍ୟ ନେଇଛି। ଏହା ପକାଇଲେ ଏହାର ଟିକେ ବାସ୍ନା ଭଲ ଆସିଥାଏ। ବାକି ଅଂଶ ଯେଉଁ ଅଧିକ ଭାଗ ଆମେ ନଡ଼ିଆଟି ନେଇଛେ, ତାହା ଆମେ ପୁରରେ ବ୍ୟବହାର କରିବା। ଏଠି ମୁଁ ବର୍ତ୍ତମାନ କିଛି ଗୁଜୁରାତି ନେଇଛି, ଯାହାକୁ ମୁଁ ଗୁଣ୍ଡ କରି ପୁରରେ ବ୍ୟବହାର କରିବି। ଏଠି ମୁଁ ବାକି ଖଣ୍ଡ ଖଣ୍ଡ କରି ରଖିଥିବା ନଡ଼ିଆ ଭାଗଟିକୁ ମିକ୍ସ କରି ନେଉଛି। ବର୍ତ୍ତମାନ ପ୍ୟାନ୍ଟିକୁ ଗରମ କରି ଆମେ ଶୁଖା ଗୁଡ଼ ନେବା, ଯାହାକୁ କି ଆମେ ନଡ଼ିଆ ପୁରରେ ବ୍ୟବହାର କରିବା। ନଡ଼ିଆ ପୁର ବ୍ୟବହାର କରିବା ପାଇଁ ମୁଁ ଏହାକୁ ଟିକେ ଡ୍ରାଏ ଅଧିକ କରିନଥିଲି, ଏହାକୁ ଟିକେ କାଦୁଅ ଅଂଶ କରିକି ରଖିଥିଲି। ଗୁଡ଼ଟିକୁ ଯେତେବେଳେ ମୁଁ ଫ୍ରାଏ ପ୍ୟାନ୍ରେ ପକାଇଲି, ସେତେବେଳେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ମିଡ଼ିୟମରେ ରଖିଥିଲି। ଅଧିକ ରଖିବେନି, ନହେଲେ ଗୁଡ଼ଟି ତଳ ଆଡ଼ୁ ଲାଗିକି ଟିକେ ପୋଡ଼ିଯିବ। ଏଠି ମୁଁ ଗୁଡ଼ଟିକୁ ଏହିଭଳି ଚେକ୍ କରି ନେଉଛି, ଯେମିତିକି ଏହା ଟିକେ ଅଠାଳିଆ ଅଂଶ ଆସିଥିବ, ଯେମିତିକି ତାର ବି କହିବା ଆମେ ଏହାକୁ। ଟିକେ ଅଠାଳିଆ ଅଂଶ ହେଇ ଆସିଲେ ଆମେ ଏଥିରେ ନଡ଼ିଆ ପୁରକୁ ଦେଇଦେବା। ନଡ଼ିଆକୁ ମୁଁ ଏଠି ମିକ୍ସ କରି ନେଇଥିଲି। ରଜ ସ୍ପେଶିଆଲରେ ଆପଣ ଆପଣଙ୍କ ଘରେ କ'ଣ ବନାଉଛନ୍ତି, ତାହା ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏଥର ରଜ ସଂକ୍ରାନ୍ତି ଗୁରୁବାର ପଡ଼ୁଛି ଏବଂ ଗୁରୁବାର ପୋଡପିଠା ପୋଡ଼ି ହେବନି ବୋଲି କିଛି ଲୋକ କହୁଛନ୍ତି। ଏଠି ମୁଁ ହାଫ୍ ସ୍ପୁନ୍ର ଲୁଣ ଆଡ଼୍ କରିନେଉଛି। ଆପଣ ମନେକରି ଲୁଣ ଆଡ଼୍ କରିବେ। ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ କରି ନେଇଥିଲି, ଏହାକୁ ଆମେ ଏଥିରେ ମିକ୍ସ କରିନେବା। ଖାଇବା ରୁଚିକର ହେଇଛି କିମ୍ବା ଅରୁଚିକର ହେଇଛି, ତାହା ଆମେ ଦେଖିଲେ ଜାଣିପାରିବାନି, ତାହାକୁ ଖାଇଲେ ହିଁ ଜାଣିପାରିବା। କିନ୍ତୁ ଦେଖିବା ପାଇଁ ଯଦି ଏହା ସୁନ୍ଦର ହେଇଥାଏ, ତାହେଲେ ଖାଇବାର ମଜା ଟିକେ ବଢ଼ିଯାଇଥାଏ। ବର୍ତ୍ତମାନ ଏହି ପୁରରେ କିଛି କିସମିସ, କିଛି ଖଣ୍ଡ ହେଇ ରଖିଥିବା କଟା ନଡ଼ିଆକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏହାକୁ ଏହିଭଳି ଭାବରେ ମୁଁ ଡ୍ରାଏ କରି ରଖିଥିଲି, ଅଧିକ ମୁଁ ଶୁଖା କରିନଥିଲି। ଯଦି ଆପଣଙ୍କୁ ଶୁଖା ପସନ୍ଦ, ତ ଆପଣ ଶୁଖା ମଧ୍ୟ ପ୍ରସ୍ତୁତ କରିନେବେ। ବର୍ତ୍ତମାନ ଚାଲନ୍ତୁ ଆମେ ବ୍ୟାଟରଟିକୁ ପୁଣି ଥରେ ଏହାକୁ ବିଭିନ୍ନ ସାମଗ୍ରୀ ପକାଇ ଏହାକୁ ପ୍ରସ୍ତୁତ କରିନେବା। ଏହି ବ୍ୟାଟରଟିକୁ ମୁଁ ଭଲ ଭାବରେ ଏଠି ଗୋଳେଇ ନେଉଛି। ଚାଲନ୍ତୁ ବର୍ତ୍ତମାନ ଆଡ଼୍ କରିନେବା ଆମର ରଖିଥିବା ସାମଗ୍ରୀ, ଯେମିତିକି ଶୁଖା ଗୁଡ଼। ଶୁଖା ଗୁଡ଼କୁ ମୁଁ ଏଠି ଗୁଣ୍ଡ କରି ନେଇଥିଲି। ଏହାକୁ ଭଲ ଭାବରେ ମୁଁ ପକାଇ ଏହାକୁ ମିକ୍ସ କରିନେବି। ଯଦି ଆପଣଙ୍କୁ ଜନ୍ତୁଣି ଆସୁନି, ତେବେ ଆପଣ ଏହି ପ୍ରୋସେସ୍ରେ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ ଏବଂ ଘର ଲୋକ ସମସ୍ତେ କହିବେ ଆଜି ପୋଡପିଠା ହେଇଛି ଆଉ କେକ୍ ଭଳିଆ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଭଳିଆ ଡେଲିସିୟସ୍ ଦେଖାଯାଉଛି। ବର୍ତ୍ତମାନ ଏହି ବ୍ୟାଟରରେ ମୁଁ ହାଫ୍ ସ୍ପୁନ୍ର ଲୁଣ ଆଡ଼୍ କରିନେଉଛି। ମନେକରି ଏଥିରେ ଲୁଣ ଆଡ଼୍ କରିବେ, ନହେଲେ ଏହା ଅଲଣିଆ ଲାଗିଲେ ତ ପୋଡ଼ପିଠାଟି ଜମା ବି ଭଲ ଲାଗିବନି।
ତ ବର୍ତ୍ତମାନ ଏଠି ଖଣ୍ଡ ହେଇ ରଖିଥିବା ମୁଁ ନଡ଼ିଆକୁ ଏଠି ଆଡ଼୍ କରିନେଲି। ବର୍ତ୍ତମାନ ଦୁଇଟି ତେଜପତ୍ରକୁ ମୁଁ ଏହିଭଳି ଚାରି ଭାଗ କରିନେଉଛି। ଚାରି ଭାଗ କରି ହିଁ ମୁଁ ଏଥିରେ ଆଡ଼୍ କରୁଛି, କାରଣ ଅଧିକ ଛୋଟ କରିବେନି, ନହେଲେ ଏହା ପାଟିକୁ ଚାରିଆଡ଼େ ଟିକେ ଖେଞ୍ଚିଲା ଭଳିଆ ଲାଗିବ। ଯଦି ଆପଣଙ୍କ ପାଖରେ ଗୋଟା ଗୋଲମରିଚ ଅଛି, ତାହେଲେ ଏହାକୁ ଗୁଣ୍ଡ କରି ନିଅନ୍ତୁ। ମୋ ପାଖରେ ତ ଆଗରୁ ଗୁଣ୍ଡ ହେଇ ରଖିଥିବା ବ୍ଲାକ୍ ପେପର ଥିଲା, ତ ମୁଁ ଏଥିରେ ହାଫ୍ ସ୍ପୁନ୍ର ଏଠି ଗୋଲମରିଚ ଗୁଣ୍ଡ ନେଇଯାଉଛି। ଏହା ଟିକେ ପାଟିକୁ ଭଲ ସ୍ୱାଦ ଆସିଥାଏ। ବର୍ତ୍ତମାନ ମୁଁ କିଛି ଗୁଜୁରାତି ରଖିଥିଲି, ତାହାକୁ ଭଲ ଭାବରେ ଗୁଣ୍ଡ କରି ନେଇଛି, ତ ଏଥିରେ ମୁଁ ଆଡ଼୍ କରିନେଉଛି। ବର୍ତ୍ତମାନ ହେଇଗଲା ମୋର ବ୍ୟାଟରର ସମସ୍ତ ପ୍ରକାରର ସାମଗ୍ରୀ ମୁଁ ଏଥିରେ ଆଡ଼୍ କରିନେଲି। ତ ବର୍ତ୍ତମାନ ଏହାକୁ ଭଲ ଭାବରେ ମୁଁ ଫେଣ୍ଟି ନେଉଛି। ତ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଆମର ପୋଡ଼ପିଠା, ତାହା ବି ବିନା ଜନ୍ତୁଣିରେ ଏବଂ ପ୍ରେସର କୁକରରେ ଆଉ ଖୁବ୍ କମ୍ ସମୟରେ, ଯେମିତିକି ଅଧଘଣ୍ଟାରୁ 40 ମିନିଟ୍। ଯଦି ଆପଣଙ୍କୁ ଗୁଡ଼ ଭାଗଟି କମ୍ ବେଶୀ ଲାଗୁଛି, ତାହେଲେ ଆପଣ ଏହିଭଳି କିଛି ଚିନି ଆଡ଼୍ କରିନିଅନ୍ତୁ, କିନ୍ତୁ ମନେ ରଖିଥିବେ ଗୁଡ଼ ହିଁ ବ୍ୟବହାର କରିବେ, ଯଦ୍ୱାରା କି ଏହାର କଲର୍ ଆସିଥାଏ। ଏଠି ମୁଁ ହାଫ୍ ସ୍ପୁନ୍ର କିଛି ଖାଇବା ସୋଢ଼ା ଆଡ଼୍ କରିନେଉଛି। ହାଫ୍ ସ୍ପୁନ୍ ବି ନୁହେଁ, ତାର ବି କମ୍ ଭାଗ। ବର୍ତ୍ତମାନ ମୁଁ ପ୍ରେସର କୁକରଟିକୁ ଭଲ ଭାବରେ ଗରମ କରିନେଇଥିଲି। ଏଥିରେ ମୁଁ 2 ସ୍ପୁନ୍ର ଘିଅ ଆଡ଼୍ କରିନେଉଛି। ଘିଅଟିକୁ ଭଲ ଭାବରେ ଚାରିପାଖରେ ଖେଳେଇ ନେବେ, ଯେମିତିକି ପୋଡ଼ପିଠାଟି ଘିଅରେ ଭଲ ଭାବରେ ପୋଡ଼ି ହେଇଯିବ ଏବଂ ତଳେ ଲାଗିବ ବି ନାହିଁ। ବର୍ତ୍ତମାନ ଏଥିରେ ଆମେ ହାଫ୍ ବ୍ୟାଟର ଦେବା ଆଉ ହାଫ୍ ବ୍ୟାଟର ପଛରେ ଦେବା। ପ୍ରଥମେ ଗୋଟେ ଲେୟର ଆମେ ଦେଇସାରିଲା ପରେ ଏଥିରେ ଆମେ ରଖିଥିବା ପୁରଟିକୁ ସଜେଇଲା ଭଳିଆ ରଖିଦେବା, ଯେମିତିକି ଆମକୁ ଖାଇଲା ବେଳେ ବହୁତ ଭଲ ଟେଷ୍ଟ ଆସିବ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତ ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ତ ନିଶ୍ଚୟ ସେୟାର କରନ୍ତୁ। ତ ବର୍ତ୍ତମାନ ମୁଁ ପୁରଟିକୁ ନେଇ ଆସିଛି ଏବଂ ଏହିଭଳି ଛୋଟ ଛୋଟ ପିସ୍ କରି ମୁଁ ଏହାକୁ ଚାରିପାଖରେ ଖେଳେଇ ନେଉଛି। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ତ କହିବି, ଏହି ପୋଡ଼ପିଠାଟିକୁ ଆପଣ ଯେତେବେଳେ ଥରେ ବନେଇକି ଖାଇବେ, ନିଶ୍ଚୟ ବାରମ୍ବାର ବନେଇକି ଖାଇବାକୁ ବି ଇଚ୍ଛା କରିବେ, କାରଣ ଏହା ଗୋଟେ ଥରରେ ହିଁ ଆପଣଙ୍କୁ ବସେଇ ଦେବାକୁ ପଡ଼ିବ, ଆଉ କୌଣସି ପ୍ରକାରର ଝଞ୍ଝଟ ନାହିଁ, ଆଉ କେବଳ ଅପେକ୍ଷା କରିବାକୁ ପଡ଼ିବ ଅଧଘଣ୍ଟା ବା 40 ମିନିଟ୍। ଆପଣ ଯଦି ମନେ ରଖିଥାନ୍ତୁ, ଯଦି ଆପଣ ପୋଡ଼ପିଠାଟି ଅଧିକ ଟିକେ ପୋଡ଼ି ହେବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏହାକୁ 40 ମିନିଟ୍ ରଖିବେ ଏବଂ ଯଦି ଏହା ଆପଣ ଚାହୁଁନାହାନ୍ତି ଅଧିକ ଟିକେ ପୋଡ଼ି ନ ହେବା ପାଇଁ ବା କିମ୍ବା କାହାର କଲର୍ ଟିକେ ଅଧିକ ନ ଆସୁ, ତ ଆପଣ ଏହାକୁ ଅଧଘଣ୍ଟା ବା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ବେକିଂ କରିପାରିବେ, ତାହା ବି ଲୋ ମିଡ଼ିୟମରେ। ଘର ସିଫ୍ଟିଂ ଚକ୍କରରେ ମୁଁ କୌଣସି ପ୍ରକାରର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ତ ଏହିଭଳି ଭାବରେ ଆପଣ ପୋଡ଼ପିଠାକୁ ସଜେଇବା ପାଇଁ ଉପରେ ଯାହା ବି କିଛି ଆପଣଙ୍କ ପାଖରେ ଅଛି, ଯେମିତିକି ଡ୍ରାଏ ଫ୍ରୁଟ୍ସ, ଯାହା ବି ଅଛି ଡ୍ରାଏ ଫ୍ରୁଟ୍ସ, ତ ଆପଣ ତାହା ଆଡ଼୍ କରିପାରିବେ। ମୁଁ ଏଠି ବର୍ତ୍ତମାନ କିଛି କାଜୁ, କିଛି କିସମିସ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କର ଡ୍ରାଏ ଫ୍ରୁଟ୍ସରେ ଚେରି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ କଟା ହେଇ ରଖିଥିବା ନଡ଼ିଆକୁ ଏହିଭଳି ଟିକେ ସ୍ଲାଇସ୍ ସ୍ଲାଇସ୍ କରି ଟିକେ ବଡ଼ ପିସ୍ କରି ନେଇଥିଲି, ଯେମିତିକି ଏହା ବହୁତ ଭଲ ଦେଖାଯିବ ଏବଂ ଖାଇଲା ବେଳେ ମଧ୍ୟ ବହୁତ ଟେଷ୍ଟ ଆସିବ। ତ ଏହିଭଳି ଭାବରେ ଆମେ ସମସ୍ତ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିନେବା, ଯେମିତିକି ଆମକୁ କାଢ଼ିଲା ବେଳେ ବହୁତ ସୁନ୍ଦର ଦେଖାଯାଉଥିବ ପୋଡ଼ପିଠାଟି। ଆଜି ଆସିଯିବ ଆମ ଗାଁ ଗାଉଁଲିରେ ହେଇଥିବା ପୋଡ଼ପିଠାର ମଜା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ ହିଁ ରଖିବେ ଏବଂ ଏଥିରେ ହୁଇସିଲ୍ ଲଗାଇବେ ନାହିଁ, ଯେମିତିକି ହୁଇସିଲ୍ ଲଗାଇବା ଦ୍ୱାରା ଏହା ଗ୍ୟାସ୍ ବାହାରକୁ ପାସ୍ କରିବ ନାହିଁ। 30ରୁ 40 ମିନିଟ୍ ହିଁ କୁକ୍ କରିବେ। ଆପଣ ଯଦି କଲର୍ ଚାହୁଁଛନ୍ତି ଏବଂ ପୋଡ଼ପିଠାଟି ଭଲ ଭାବରେ ପୋଡ଼ି ହେଇଯାଉ ଚାହୁଁଛନ୍ତି, ତେବେ ଏହାକୁ 40 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ ହେବାକୁ ଛାଡ଼ିବେ। ଦେଖନ୍ତୁ, ବର୍ତ୍ତମାନ ମୋର 40 ମିନିଟ୍ ହେଇଯାଇଛି। ଏହାକୁ ମୁଁ ଚେକ୍ କରିବା ପାଇଁ ଗୋଟେ ଛୁରୀ ଆଣିକି ଏଥିରେ ଏମିତି ଚେକ୍ କରିନେଉଛି। କୌଣସି ପ୍ରକାରର ଏଥିରେ କିଛି ଲାଗିଲା ନାହିଁ। ତ ବର୍ତ୍ତମାନ ମୋର କୁକ୍ ହେଇଯାଇଛି ପୋଡ଼ପିଠାଟି। ଏହାକୁ ମୁଁ ଏମିତି ଭାବରେ ଛଡ଼େଇ ନେଉଛି ସାଇଡ଼୍ରେ।
କିଛି ଲୋକ ପ୍ରେସର କୁକରକୁ ଓଲଟେଇକି ଏହାକୁ କାଢ଼ିବାକୁ ପସନ୍ଦ କରନ୍ତି, କିନ୍ତୁ ମୁଁ ଏହାକୁ ହାତରେ କାଢ଼ି ନେଉଛି, କାରଣ ମୋର ଉପରେ ନଡ଼ିଆ ଗୁଡ଼ିକ ହୁଏତ ଛାଡ଼ିଯିବ। ସେଥିପାଇଁ ମୁଁ କୌଣସି ପ୍ରକାରର ସୁଯୋଗ ରଖିବାକୁ ଚାହୁଁନି, କୌଣସି ରିସ୍କ ନେବାକୁ ଚାହୁଁନି। ଦେଖନ୍ତୁ, ବର୍ତ୍ତମାନ ମୋର ପୋଡ଼ପିଠାଟି ହେଇଯାଇଛି ଏବଂ ଏହାର ଚାରିପାଖ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଦେଖାଯାଉଛି ଆଉ ଏହାର କଲର୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଏହି ଚ୍ୟାନେଲରେ ଏବଂ ନୂଆ ରେସିପି ସାଥିରେ।